Hello friend, good morning, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛେ ଆମର୍ ବ୍ଲଗ୍ଟା। ମୁଇଁ ମୋର୍ ଖୁରିଗିନା ମାଜି ଆଉ ଲୁଗାପଟା କାଚି ସାଇଲିନ, ନିହେ ଗାଧା ତାଲି। ଏବେ ଗାଧି ଯିମି, ଜଷ୍ଟ ବାହାରୁଥିଲି। ଆଉ ମାମା ବାପା ବୋଇଲେ କି ଆସ ଦେଖି ଆସ ମାମା କେନ୍ତା ସାଇକେଲ ଶିଖଉଛେ ବୋଲିକି, ପ୍ରାକ୍ଟିସ୍ କରୁଛେ ବୋଲିକି କହିଲେ। ଟିକେ ଟିକେ ସାଇକେଲ ଶିଖି ବୋଲେ ଚଲେଇ ଜାଣିଲାନ ବୋଇଲେ, ହେଥିଲାଗି ମୁଇଁ ଦେଖି ଆସିଛେଁ। ଏବେ 7:30 ବାଜିଛେ, ଗାଧବି, ତାପରେ 9 ବଜେ ଆଡ଼େ ଟିଫିନ୍ କରବି, 9 ବଜେ ଆଡ଼େ ତ ଦୁକାନ ଯିବି। ମୋ ଟାଇମ୍ରେ ଗଲେ ହେଲା। ତାପରେ ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା ଜଲ୍ଦି। ଆଉ ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବେ, ଆପଣଙ୍କ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରିଦେବେ। ଏବେ ମାମା ଶିଖୁଛେ, ଚାଲ ଦେଖିଦେବି।
Very good, very good, very good. Slowly, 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 slowly.
ଭଲ୍ ଚଲଉଛେ ତ, ଏବେ ଟିକେ ଚଲେଇ ଚଲେଇ ଜାନଲା ନ ହେଲା। ହେନ୍ତା ଟିକେ ଟିକେ ଚେଷ୍ଟା କର ବେଟା, ହେଇଯିବା।
ନାନୀ ଘର ଆସିଲା ପରେ ତ ଶିଖୁଛି।
ହଁ, ହେନ୍ତା ଟିକେ ଟିକେ ଚେଷ୍ଟା କଲେ ହେଇଯିବା ସବୁ।
ଆନି ଧରୁନ, ଆନି ଧରୁନ।
ବାহ ବାହ, ଭଲସେ ଟିକେ। ହଁ, ବାହ।
କଲେ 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 କଲେ।
ନିଜେ ନିଜେ ଚଲା ବେଟା, ବଢ଼ିଆ ଜାନବୁ। ଏଇଟା ଟିକେ ଟିକେ ଚେଷ୍ଟା କଲେ ଯେ କି ହେବା। ଏବେ ତ ତୋର ସାଇକେଲ ସାନ ନି ହେବା, ବଡ଼ ହଉଛି। ତୁଇ ଠିକ୍ ବି ବଡ଼ ହେଇ। ହଁ, ବଢ଼ିଆ କର, ଚେଷ୍ଟା କଲେ ସବୁ ହେବା। ହଁ, ଓକେ ବେଟା, ଭେରି ଗୁଡ୍। ୱାହ, ମୋର୍ ମାମା କେତେ ଜାନଲାନ ରେ ମୋର୍ ମାମା। ଦେଖ ବେଟା, ଦେଖ।
ଅଣ୍ଟା ସିଧା କର, ହଁ, ବ୍ରେକ୍ ଦେ। ହଁ, ଭେରି ଗୁଡ୍।
ଦେଖ ଦେଖ ବେଟା, ଦେଖ।
ବାଲାନ୍ସ ବି କଲାନ।
ହଁ, ବାଲାନ୍ସ କଲେ ତ ହେଇଯିବା। ଏଇଟା ଗଲା ବର୍ଷ ମାମାର ସାଇକେଲଟା ଟିକେ, ମାମା ଟିକେ ଛୋଟ ଥିଲା, ଏବେ ଠିକ୍ ଆସିଗଲାନ। ହଁ, ବେଷ୍ଟ ବେଟା, ବେଟା। ଏଇଟା ଏଇ ସାଇକେଲଟା ଗଲା ବର୍ଷରୁ ମୋର୍ ମାମା ଲାଗି କିଣି ଦେଇଥିଲୁ, ହେଲେ ମାମା ଟିକେ ନି ପାରୁଥିଲା, ଏବେ ବଢ଼ିଆ ଠିକ୍ କରୁଛି। ସାଇକେଲଟା ବର୍ଷେ ରହିଲା, ତାପରେ ଯାଇକି ମାମା ଶିଖି ପାରିଲା, କାହିଁ ଯେ ବଡ଼ ହେଇଯାଇଥିଲା ନା ବେଶୀ। ଆଗ ଟିକେ ମାମାକେ ସାଇକେଲ ବଡ଼ ହେଇଯାଉଥିଲା, ଏବେ ଠିକ୍ ଅଛେ। ଆଉ ମାମା ଟିକେ ପ୍ରାକ୍ଟିସ୍ କଲା, ଟିକେ ଡରହିଟା ତ ହେଥିଲାଗି ନି ହଉଥିଲା, ଏବେ ଭଲ୍ ହଉଛେ। ଭଲ୍ ଟିକେ ଟିକେ ପ୍ରାକ୍ଟିସ୍ କଲେ, କେତେ ପଢ଼ା ଉଠାରେ ଏବେ ଟିକେ ଜାନୁଛେ। ଆରୁ କଷ୍ଟ ନି କଲେ ବି ଭଗବାନ ନି ମିଲନ ଏକା। ବହୁତ ପ୍ରାକ୍ଟିସ୍ କରିଛେ। ଏଇଟା ମାସେ ହେଲାନ ତାର ରେଗୁଲାର କାମ ଚାଲିଛେ ସାଇକେଲ ଶିଖବାରେ। ଆର୍ ଆପଣମାନେ ବି ଦେଖିଦଉନ୍। ବାହ ବାହ, ଚାଲୁ ଚାଲୁ।
କଲେ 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 ବେଟା ମାମା। ହଁ, ବ୍ରେକ୍ ଦେ, ବ୍ରେକ୍ ଦେ, ବ୍ରେକ୍ ଦେ। ହଁ, ଟିକେ ବ୍ରେକ୍ ଦେ ନ।
ଏଇ କୁକୁର ନା କାନା?
ଲାୟନ।
ହଁ, ହାଇ ବୋଲ ଦିଅ, ହାଇ ହାଇ।
ହାଇ।
ଏଇଟା ଆମେ କୁକୁରଟେ ରଖିଛୁ, ଏଟା ନା କାଣା? ଲାୟନ। ଇ ଆମେ ଯାହିଁ ଗଲେ ଯାଇସି। ଏ ମୋର୍ ପାଖକେ ଆନି, ମୋର୍ ପାଖେ ଡାକ ତ, ତମେ ଯିବା କାଞ୍ଜେ ଡାକ ତ। ହେ ଦେ, ହେ ଦେ, ତୋର ମାଲିକ ଯା କରୁଛନ୍, ଚାଲ ଚାଲ। ଇଟାକେ ଆମେ ନି ପୁଷି, ଇ ଖାଲି ସେ
ସିଟ୍, ସିଟ୍, ବସ୍, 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 ବସ୍ ବୋଲି, ବସ୍, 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 ବସ୍ ନା, ବସ୍, ଏଇ।
ଇ କୁକୁର ଏତେ କଥା ମାନସି ଯେ ତାର ଯଦି ଆମେ କେତେବେଲେ ଆମର୍ ବଡ଼ବାପା ଘରକେ ଗାଡ଼ିରେ ଗଲେ ବି ଆମର୍ ପଛେ ପଛେ ଯାଏସି, ଆରୁ ହେନେ ଫେର୍ ପଛେ ପଛେ ଆମର୍ ସାଙ୍ଗେ ଆଏସି, ହେନେ ଜଗିଥିସି। ଆଉ ଇଟା ଖାଲି ଇ ଯେନ୍ ମାଂସ ମୁଂସା ଟିକେ ବଲି ବୁଲା ଗଲେ ଦେଇ ଦେଇସନ୍ ଯେ ଖାଇକି। ପଶୁମାନଙ୍କୁ ବି ଖାନା ଦେଲେ ବହୁତ ମାନସନ୍।
ହାଏ ଲାୟନ, ହାଏ। ଆ ଆ, ହାଏ बोल दो, ହାଏ बोल दो। ପଶୁମାନେ ଏକା ସେ ଖାଇବା ଟିକେ ଦେଇଦେଲେ ମାନେ ବହୁତ ଭଲ ମାନସନ୍। ଏଇ, sit down, sit down, sit down ବୋଲ ତ, ସିଟ୍ ଡାଉନ୍, ସିଟ୍ ଡାଉନ୍। ମତେ ନି ମାନବା କଥା, ତାର ମାଲିକର କଥା ମାନୁଛି। ବସ୍, ସିଟ୍ ଡାଉନ୍, ସିଟ୍ ଡାଉନ୍। ତମେ ହାଡ଼େ ଯାଅ ତ, ଯିବା କାଁଜେ ଇଆଡ଼େ ଯ ଆରୁ ଡାକ ତ। ତୋର କଥା ବି ମାନସି। ହେ ତୋର ମାଲିକ ଗଲେ ନ, ଯା ଯା ଯା, ଯା। ଇ କୁକୁରଟା ଆମର୍ ଇନେ ଅଛେ ଯେ ଇନକେ କେହନି ବି କୁକୁରକେ ପସେଇ ନି ଦିଏ। ଆରୁ ଇ ବହୁତ ତାର୍ ବାପା ଯଦି ବଲାଙ୍ଗୀର ବି ଯାଇଥିବେ ବୋଇଲେ, ବଲାଙ୍ଗୀର ଯାଇଥିବେ ବୋଇଲେ ଇ ମୋର୍ ଦୁକାନ ଆଗଡ଼େ ନ ଥିବା। ଆରୁ କାହିଁ ଗଲେ ବୋଲିକି ଖୋଜୁଥିସି କାଇଁ ସେ ତାର୍ ମନେ ମନେ। ଆଉ ଆମର୍ ଘର୍ ବାଟେ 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 ଥିବା ଏକା, କାହିଁ ନି ଯାଇ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆରୁ ମୁଇଁ କେନ୍ତା ସାଇକେଲ ଚଲଉଥିନି ଯେ ଆପଣମାନେ କହିବେ, ଆରୁ ମୁଇଁ ଚଲେଇ ପାରୁଛେଁ କି ନି ପାରବାର୍ ଯେ କମେଣ୍ଟରେ ଜରୁର କହିବେ।
ହାଏ, ମୁଇଁ ଏବେ ଦୁକାନୁ ଆସି ସାରିଲିନ ଆଉ ଭାତ ଡାଲି ବି ମୋର୍ ହେଇ ସାରିଲାନ। ତାପରେ ମୁଇଁ ଆଜି ଗୋଟେ ନୂଆ ରେସିପି ବତାବି, ସେଟା ହଉଛେ ବ୍ରୋକୋଲି ତରକାରୀ। ବ୍ରୋକୋଲି ମାନେ ସେ ଗ୍ରୀନ୍ କୋବି, ଫୁଲକୋବି, ସେଟା ମୁଇଁ ରେଡ଼ି କରିଦେଲିନ, କାଟି ବାଛିକି ସବୁ ରେଡ଼ି କରିସାରିଲିନ। ଆଉ ହଜବେଣ୍ଡ ବୋଇଲେ କି ମୋର୍ ଲାଗି ମୁଇଁ ରାନ୍ଧବି ବୋଇଲେ, ଆଉ ସେ ରାନ୍ଧବେ। ସେଫ୍ ଆମର୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବ୍ରୋକୋଲି ତରକାରୀ ରାନ୍ଧବେ। ଚାଲୁନ୍ ଦେଖମା, ମୁଇଁ କାଣା କାଣା ରେଡ଼ି କରିଛେଁ ଦେଖେଇଦେବି, ଆଉ ସେ ହଜବେଣ୍ଡ ରାନ୍ଧଲା ବେଳକେ ବି ଦେଖେଇଦେବି। ଚାଲୁନ୍ ଶିଖ୍ମା, ଆଜି ହଜବେଣ୍ଡ ବନଉଛନ୍ ବ୍ରୋକୋଲି କରି। ଚାଲୁନ୍ ଦେଖମା। ଚାଲୁନ୍ ଦେଖମା, ମୁଇଁ ଏଇଟା କାଣା କାଣା କାଟିଛେଁ ଯେ। ଏଇଟା ବ୍ରୋକୋଲିକେ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ। ତାପରେ ଆଲୁ ବି ଟିକେ ମିଶାମା, ହେଥିର୍ଲାଗି କାଟି ବି ଦେଇଛେଁ। ମଟର ଚନା ବି ବାଛି ଦେଇଛେଁ। ତାପରେ ଏଇଟା ପାତଲଘଣ୍ଟା ପ୍ୟୁରି, ଅଦା ଲେସୁନ୍ ପେଷ୍ଟ ଆଉ ଉଇଲ୍ ପେଷ୍ଟ ଏଟା ବାଟି ଦେଇଛେଁ। ତାପରେ ତେଲ୍ ଏଟାକେ ଦେଇକି ରାନ୍ଧମା। ପହିଲା ମୁଇଁ କରେଇଟେ ବସେଇ ଦେଇଥି, ଗରମ ହଉଥାଉ, ତାପରେ ହଜବେଣ୍ଡ ଆଇଲେ ରାନ୍ଧବେ। ଏଟା ସେଫ୍ ରେଡ଼ି ହେଇଗଲେ ରାନ୍ଧବାର୍ ଲାଗି। ପହିଲା କରେଇ ତ ମୁଇଁ ବସେଇ ଦେଇଥିଲି। ଏଟା ତେଲ୍ ଟିକେ ଦେଇକି ବ୍ରୋକୋଲିକେ ଟିକେ ସଟେ କରିଦଉଛନ୍, ଆଉ ମଟର ଚନା ବି ଦେଇ ଦେଇଛନ୍ ଏଇନେ।
ହାଏ।
କାଇଁ ରେସିପି ରାନ୍ଧଛ କରି କହିଦିଅ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବ୍ରୋକୋଲି କରି। ହେଁ, ହେଟା ନା, ହେଟା ରାନ୍ଧଛ ନା?
ତମେ ତ ଜାଣିଛ।
ମୁଇଁ ଜାଣିଛେଁ ଯେ ଗାଇଡ୍ସ ମାନେ ଜାଣିଲେ ସିନା, ମୁଇଁ ତ ଜାଣିଛେଁ। ତମେ ଟିକେ ତମର ପାଟିରୁ କହିଦିଅ, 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 କହିଦିଅ। କାଇଁ କାଇଁ କରି କହିଦିଅ।
ବ୍ରୋକୋଲି।
ବ୍ରୋକୋଲି ଏଟା ସଟେ ଟିକେ କରୁଛନ୍, ସିଝି ବି ଯିବା। ତାପରେ ଏଟା ଆଲୁକେ ବି ଦେଇ ଦେଇଛନ୍, ଆଉ ଟିକେ ସିଝବା ବି ଆଉ ଲାଲ ବି ହେବା। ଏଟା ଟିକେ ଭାଜଲା ପରେ ଏଟା ଅଲଗେଇ ଦଉଛନ୍। ଟିକେ ଲାଲ ଲାଲ ବି ହେଇଯାଇସି ଆର୍ ସିଝି ଯାଇସି ଟିକେ। ତାପରେ ହାଫ୍ ସିଝା ହେଇଥିବା, ଏଟା ମସଲା ସାଙ୍ଗେ ଫେର୍ ସିଝା ହେବା।
ସିଝେଇକି ବି ରାନ୍ଧଲେ ହେସି, ପାନିରେ ସିଝେଇକି ବି ରାନ୍ଧଲେ ହେସି, ହେଲେ ମାନେ ଟିକେ ଭାଜି ଦେଇଛନ୍। ତାପରେ କରେଇରେ ତେଲ ଟିକେ ଦେଇଦେଲେ। ତେଲ ଗରମ ହେଲା ପରେ ଚିନି ଟିକେ ଦେଇଦେଲେ କଲର୍ ଆସ୍ବା ବୋଲିକି। ତାପରେ ତେଜପତ୍ର ଟିକେ ଆଉ ଡାଲଚିନି ଦୁଇ ଖଣ୍ଡ ପକେଇଦେଲେ। ତାପରେ ଜିରା ଟିକେ ଦେଇ ଦେଇଛନ୍ ଏଟା। ତାପରେ ଅଦା ଲେସୁନ ପେଷ୍ଟ 2 ଚାମଚ ଦେଇଛନ୍। ଟିକେ ଭାଜି ଦଉଛନ୍। ତାପରେ ପାତଲ ଏଇ ସରି ଉଇଲ୍ ପେଷ୍ଟକେ ଦେଇ ଦେଇଛନ୍। ତାପରେ ନୁନ୍ ସ୍ୱାଦ ଅନୁସାରେ ଦେଲେ। ତାପରେ ହଳଦୀ ଟିକେ ଆଉ ଧନିଆ ପାଉଡ଼ର ଚାମଚେ, ଜିରା ପାଉଡ଼ର 5 ଚାମଚ ଦେଲେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ଚାମଚଟେ ଦେଇଛନ୍। ମୋରଟା ଏଇଟା ଛୋଟ ଚାମଚ, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଯିଏ ଯେତେ ରାଗ ଖାଇବ। ତାପରେ ଏଇଟା ଭଲସେ ଭାଜି ଦଉଛନ୍। ଟମାଟୋ ପ୍ୟୁରି ଏବେ ଦେଲେ ଫେର୍। ଆଉ ଭଲସେ ଭାଜି ଦେଲା ପରେ 5 ମିନିଟ୍ ପରେ ଏଇଟା ତେଲ ବି ଛାଡ଼ି ଯାଇଥିଲାନ ମସଲାରୁ। ଆଉ ସେ ବ୍ରୋକଲି, ଆଲୁ ଆର୍ ମଟର ଚନାକେ ଯେନ୍ ଭାଜିଥିଲେ ସେଟାକେ ଦେଇ ଦଉଛନ୍। ଏଇଟା ଦେଇ ସାରିଲା ପରେ ଭଲସେ କଷବାର୍ ଲାଗି ପଡ଼ବା। ଏଇଟା ମସଲା ସାଙ୍ଗରେ ଭଲସେ କଷୁଛନ୍। ଏଇଟା ଢାପି ଢାପିକି କଷବେ, କାହିଁକି ଆଲୁ ବି ନି ସିଝିଥିଲା, ସିଝିଯିବା। ତାପରେ ଚିକେନ୍ ମସଲା ଗୁଣ୍ଡ ଟିକେ ପକେଇ ଦେଇ ଦେଇଛନ୍। ତାପରେ ଢାପି ଢାପିକି ଏଇଟା ଭାଜୁଛନ୍, କାହିଁ ଯେ ମସଲା ବି ଭଲସେ ଆଲୁ ଆଉ ବ୍ରୋକଲି ନେ ଭେଦବା ଆଉ ଭଜା ଏଇଟା ସିଝି ବି ଯିବା, ଟେଷ୍ଟ ବି ଭଲ ଆସ୍ବା। ତାପରେ ଭଜା ହେଇସାରିଲା ପରେ ଏଇଟା ପାଣି ଦେଇଦେଲେ, ଯେତ୍କି ଦରକାର ସେତ୍କି ପାଣି ଦେବେ। ବହୁତ ଟେଷ୍ଟ ଲାଗୁଥିଲା ଏଇ ବ୍ରୋକଲି ତରକାରୀଟା। ତାପରେ ଢାପି ଦେଲେ ଆଉ ମୋତେ ବୋଇଲେ କି ତମେ ଦେଖବ ନ, ମୁଇଁ ଯାଉଛେଁ ବୋଇଲେ। ମୁଇଁ ତାପରେ ଦେଖିଲି, ଏଇଟା 10 ମିନିଟ୍ ଫୁଟବାର୍ ଲାଗି ଦେଲି। ତାପରେ ହେଇଯାଇଥିଲାନ, ମୁଇଁ ଦେଖିଲି ଯେ। ତାପରେ ଚଟନି ପତ୍ର ଟିକେ କାଟିକି ଦେଇଦେଲି। ମୋତେ ଭଲ୍ ଲାଗ୍ସି ସବୁ ସବଜିରେ ଚଟନି ପତ୍ର ଦେବାର୍ ଲାଗି। ଆଉ ବହୁତ ବଢ଼ିଆ ବି ଟେଷ୍ଟ ଆଇସି, ଚଟନି ପତ୍ରର ବାସ୍ନା ବି ଭଲ୍ ଲାଗ୍ସି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ତରକାରୀ। ଏଇଟା ହଜବେଣ୍ଡ ତ ଫାଷ୍ଟଫୁଡ଼ ସେଣ୍ଟର ଦେଇଛନ୍, ହେନେ ବି ଟିକେ ରଖିଛନ୍, ପିଲା ରଖିଛନ୍ ରାନ୍ଧବାର୍ ଲାଗି। ଇଏ ବି କେତେବେଲେ କେତେବେଲେ ରାନ୍ଧସନ୍, ବହୁତ ବଢ଼ିଆ ଜିନିଷ୍ ରାନ୍ଧସନ୍। ଆଉ ଏଇଟା ବନିଗଲା ଆମର୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବ୍ରୋକଲି କରି। ପୁରା ତାଙ୍କ ରେଷ୍ଟୁରାଣ୍ଟ ଲେଖା ରାନ୍ଧସନ୍ ସବୁ ଜିନିଷ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ବ୍ରୋକଲିଟା ବି ଖାଇବାର୍ ଲାଗି ଦେହ ପକ୍ଷେ ଭଲ୍। ଏଇଟା ବହୁତ ପ୍ରକାର ଭିଟାମିନ୍ ବି ଅଛେ ଏଥିରେ, ଭିଟାମିନ୍ ଡି, ଭିଟାମିନ୍ ସି ଆଉ ଭିଟାମିନ୍ ଇ, ସବୁ ଭିଟାମିନ୍ ପାଇପାରବେ। ସାଧା କୋବି ଅପେକ୍ଷା ଏ ବ୍ରୋକଲିଟା ବହୁତ ବଢ଼ିଆ। ଆପଣମାନେ ବି ଟ୍ରାଏ କରିବେ, କେନ୍ତା ଲାଗୁଛି ଯେ କମେଣ୍ଟରେ ବତାବେ। ଏବେ ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ମାନେ କି 8 ବାଜିଲାନ। ମୁଇଁ ଦୁକାନରୁ ବି ଆସିସାରିଲିନ ଆଉ ଚେଞ୍ଜ ବି କରିସାରିଲିନ। ତାପରେ ମୁଇଁ ରୁଟି ତରକାରୀ କରିଯିମି, 8:30, 9 ବଜେ ଆଡ଼େ କରିଯିମି। ଏବେ ମାମା ବୋଲଛି କି ମୋତେ ଟିକେ ପଢ଼େଇ ଦିଅ ବୋଲଛେ ଯେ ମୁଇଁ ଏଇଟା ତାକେ ପଢ଼ାବା ଲାଗି ଅଛେଁ, ବସିଛେଁ। ଆଉ ଭାବିଲି ଭିଡ଼ିଓଟା ଏଣ୍ଡ ନି କରି ବୋଇଲି, ପହେଲା ଏଣ୍ଡ କରିଦଉଛେଁ, ତାପରେ ମାମାକେ ପଢ଼ାମି।
ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ। ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ସବସ୍କ୍ରାଇବ୍ ଚିହ୍ନକେ ଦବେଇ ଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ରହୁଛେଁ। ଆରୁ ମାମା କାଣା କାଣା ପଢ଼ୁଛେ ଟିକେ ଦେଖିଦଉଁ। ମ୍ୟାଥ୍ କରୁଛୁ କା ମାମା?
ହଁ।
ତୁଇ ଯେନ୍ଟା ଜାନୁଛୁ କର୍, ଆରୁ ଯେନ୍ଟା ନାଇଁ ଜାନବୁ ମୁଇଁ ଏବେ ବତେଇଦେବି।
ହଁ।
କାଣା ଜି, କାଣା ଅଛି ଯେ ତ?
ମୁଇଁ ଏଟା ନାଇଁ ଜାନବା। 7 ନମ୍ବର ଆଉ 8 ନମ୍ବରଟା ନାଇଁ ଜାନବା।
7 ନମ୍ବରଟା। ଓକେ ଫ୍ରେଣ୍ଡ, ମୁଇଁ ରଖୁଛେଁ, ତାପରେ ମାମାକେ ପଢ଼େଇ ଦଉଛେଁ, ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ କରିଦେବ ବେଟା ମାମା।
ବାଏ।